ବୁଝି ବିଚାରି କାମ କର। ଦେବଶର୍ମା ନାମରେ ଜଣେ ବ୍ରାହ୍ମଣ ଥିଲା। ଭିକ ମାଗି ଚଳିବାରେ ତା ଦିନ ଯାଉଥାଏ। ଘରେ ଥାଏ ତା'ର ଗୋଟାଏ ପୋଷା ନେଉଳ। ଯେଉଁଦିନ ଦେବଶର୍ମା ପତ୍ନୀ ପୁଅଟିଏ ଜନ୍ମ ଦେଲେ, ଠିକ୍ ସେହିଦିନ ନେଉଳଟି ଘରକୁ ଅଣାଯାଇଥିଲା। ସେଥିଯୋଗୁଁ ନିଜ ପୁଅକୁ ସେ ଯେମିତି ଭଲପାଏ, ନେଉଳକୁ ବି ସେମିତି ଆଦର ଯତ୍ନ କରେ। ଦିନେ ଦେବଶର୍ମା ତା ପତ୍ନୀକୁ କହିଲା, "ଦେଖିଲ, ନେଉଳ ଛୁଆଟି କେଡ଼େଟିଏ ହେଲାଣି। କେତେ ଚିକ୍କଣ ଚେହେରା। ଆମ ଛୋଟ ପୁଅ ସାଙ୍ଗେ କେମିତି ଗେହ୍ଲେଇ ହେଉଛି। ତା ସଙ୍ଗେ ଖେଳବୁଲ ବି କରୁଛି। " ବ୍ରାହ୍ମଣୀ କହିଲା, "ଯାହାହେଉ ମୋ ପୁଅକୁ ଭଲ ସାଙ୍ଗଟିଏ ମିଳିଯାଇଛି। " ଦିନେ ବ୍ରାହ୍ମଣୀ କୂଅକୁ ପାଣି ପାଇଁ ଗଲା। ଦେବଶର୍ମା ବି କେଉଁ ଦୂର ଗାଁକୁ ଯଜମାନ ଘରକୁ ଚାଲିଗଲା। ଘରେ ଛୋଟ ପୁଅଟି ଶୋଇଛି, ପାଖରେ ଅଛି ନେଉଳ। ଏତିକିବେଳେ ଗୋଟାଏ ବଡ଼ ବିଷଧର ସାପ ଘରେ ପଶିଲା। ତା' ଦେଖି ନେଉଳ ବିଚାରିଲା, ସାପକୁ ବିଶ୍ୱାସ ନାହିଁ। ନିଶ୍ଚୟ ଏହା ବ୍ରାହ୍ମଣ ଶିଶୁଟିର କ୍ଷତି କରିବ। ସେ ସାପ ଉପରକୁ ଡେଇଁପଡ଼ି ତା' ସହ ଲଢ଼େଇ କଲା। ସାପଟାକୁ ଗଡ଼ଗଡ଼ କରି କାଟି ପକାଇଲା। କିଛି ସମୟ ଉତ୍ତାରେ ବ୍ରାହ୍ମଣୀ ଆସି ଦେଖିଲା, ପୋଷା ନେଉଳଟି ଦୁଆର ମୁହଁରେ ବୁଲୁଛି। ତା' ମୁହଁସାରା ରକ୍ତ ସାଲୁବାଲୁ। ତା'ର ସନ୍ଦେହ ହେଲା। ଭାବିଲା, ଘରେ କେହି ନ ଥିବା ଦେଖି ନେଉଳଟା ପୁଅକୁ ମାରି ପକାଇଛି। ତା' ରାଗ ମଥାକୁ ଚହଟିଗଲା। ସାଙ୍ଗେ ସାଙ୍ଗେ ବାଡ଼ିଟାଏ ଆଣିଲା। ନ ବୁଝି ନ ଶୁଝି ନେଉଳ ପିଠିକୁ ଶକ୍ତ ପାହାର ଦେଲା। ନେଉଳର ତ କଥା କହିବା ଶକ୍ତି ନାହିଁ। ବିଚରା ମାଡ଼ ଖାଇ ଛଟପଟ ହୋଇ ପ୍ରାଣ ହରାଇଲା। ବ୍ରାହ୍ମଣୀ ତମତମ ହୋଇ ଘର ଭିତରେ ପଶି ଦେଖେ ତ ତା' ପୁଅ ଆରାମରେ ଶୋଇଛି। ପୁଅ ଶେଯ ପାଖରେ ଗୋଟାଏ ସାପ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ଘରସାରା ମନ୍ଦା ମନ୍ଦା ରକ୍ତ ପଡ଼ିଛି। ଏପରି ଦୃଶ୍ୟ ଦେଖି ସେ ବୁଝିପାରିଲା, ନେଉଳଟି ତା' ପୁଅର ଜୀବନ ରଖିଛି। ନ ହେଲେ ସାପ ପିଲାଟାର ଜୀବନ ନେଇ ଯାଇଥାନ୍ତା। ସେ କପାଳରେ ହାତ ପିଟି କାନ୍ଦିବାରେ ଲାଗିଲା। ଏତିକିବେଳେ ଦେବଶର୍ମା ଘରକୁ ଫେରିଲା। ନିଜ ସ୍ତ୍ରୀଠାରୁ ସବୁ ଘଟଣା ଶୁଣିବା ପରେ ତାକୁ ଢେର ଗାଳିଦେଲା। କହିଲା, କେଉଁ କଥା ନ ବୁଝି ନ ଶୁଝି ଏଡ଼େ ଭୁଲ କଲ? ଉପକାରୀ ପୋଷା ନେଉଳଟା ନ ଥିଲେ ତ ପୁଅ ଜୀବନ ଯିବା ସାର ହୋଇଥାନ୍ତା। ବିଚରା ନେଉଳଟି ଗୋଟାଏ ଜୀବନ ରଖିବାକୁ ଯାଇ ତା' ଜୀବନ ନେଲା ସିନା! ବୁଝି ବିଚାରି କାମ କଲେ ବିପଦ ପଡ଼େ ନାହିଁ।